ପିସି ପ୍ରସଙ୍ଗ ଉପରେ ମୁଁ ସ୍ପଷ୍ଟୀକରଣ ଅତୀତରେ ମଧ୍ୟ ଦେଇଛି ବିଜୁ ଜନତା ଦଳ ପ୍ରବକ୍ତା ହିସାବରେ, ଏବେ ମଧ୍ୟ ସ୍ପଷ୍ଟ ଆକାରରେ କହୁଛି। ଆଜ୍ଞା, ଯେଉଁ ପିସି କଥାଟା ବାରମ୍ବାର ବିରୋଧୀ ଦଳ ଉଠାଉଛନ୍ତି, ଏ ପିସି କଥା ବିରୋଧୀ ଦଳ ଉଠାଇ ନଥିଲେ, ପ୍ରଥମ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଉଠାଇଥିଲେ। କେତେବେଳେ ନା ଯେତେବେଳେ ପଞ୍ଚାୟତ ନିର୍ବାଚନ ସରିଗଲା ପରେ ପଞ୍ଚାୟତ ପ୍ରତିନିଧିମାନଙ୍କୁ ସେ ଡାକିଥିଲେ, ଦଳଗତ ନିର୍ବିଶେଷରେ ସମସ୍ତେ ଆସି ତାଙ୍କୁ ଭେଟିଥିଲେ। ତାଙ୍କ ପଞ୍ଚାୟତ, ତାଙ୍କ ବ୍ଲକ, ତାଙ୍କର ପ୍ରଶାସନିକ ପ୍ରଶାସକମାନଙ୍କ ବିଷୟରେ ତାଙ୍କୁ ଯେତେବେଳେ ପଚାରିଥିଲେ, ପ୍ରାୟ ଲୋକ ମତ ଦେଇଥିଲେ କି ଏଇଭଳି ଅବସ୍ଥା ହେଉଛି। ତାର ସଚିବ ସ୍ତର ମିଟିଂ ଡାକିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଏ ସଚିବ ସ୍ତର ମିଟିଂରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସିଧା ତାଗିଦ କରିଥିଲେ ସମସ୍ତଙ୍କୁ, ଏଭଳି କମ୍ପ୍ଲେନ୍ ମୋ ପାଖରେ ଆସୁଛି, ଏଇଟା ତୁରନ୍ତ ୟା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏବଂ ସେ ଦିନଠୁ ବର୍ତ୍ତମାନ ଆପଣ ଯଦି ଦେଖିବେ, ଭିଜିଲାନ୍ସର ଆପଣ ରେକର୍ଡ଼ କାଢ଼ିକି ଦେଖନ୍ତୁ, ଏଭଳି କଥା ଯେଉଁଠି ବି ସାମ୍ନାକୁ ଆସୁଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଯେଉଁ କଥାଟା କୁହାଯାଉଛି ସୋସିଆଲ ମିଡ଼ିଆରେ ଭାଇରାଲ ହେଉ ବା ଯାହା ହେଉ, ସୋସିଆଲ ମିଡ଼ିଆ ମଧ୍ୟ ଅନେକ ସମୟରେ ସାହାଯ୍ୟ କରୁଛି ଏଭଳି ଜିନିଷକୁ ସାମ୍ନାକୁ ଆଣିବା ପାଇଁ। ସରକାର ସେ ବିଷୟରେ ତତ୍ପର ଅଛନ୍ତି, ସଚେତନ ଅଛନ୍ତି ଏବଂ ବିହିତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରୁଛନ୍ତି, ଆଗକୁ ମଧ୍ୟ କରିବେ।